ବାଲିଯାତ୍ରାରେ ସିଏମ୍ସିର ଚଢ଼ଉ। କଟକ ବାଲିଯାତ୍ରା ପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ ଚଢ଼ଉ କରିଛି। ବାସି ଖାଦ୍ୟ ବିକ୍ରି କରିବା ଓ ଖାଦ୍ୟ ଗଚ୍ଛିତ ରଖିବା ନେଇ ଚଢ଼ଉ ଚାଲିଛି। ଉଭୟ ତଳ ଓ ଉପର ପଡ଼ିଆର ଫୁଡ୍ ଷ୍ଟଲରେ ସ୍ୱାସ୍ଥ୍ୟ ଟିମ୍ ଚଢ଼ଉ କରି ବାସି ଖାଦ୍ୟ ନଷ୍ଟ କରିଛି। ବାସି ଖାଦ୍ୟ ଗଚ୍ଛିତ ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଏଥିସହିତ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବାସି ଖାଦ୍ୟ ଯେପରି ଗ୍ରାହକମାନଙ୍କୁ ଦୋକାନୀମାନେ ବିକ୍ରି ନ କରିବେ ସେଥିପାଇଁ ସଚେତନ କରାଯାଉଛି ଏବଂ ଖାଦ୍ୟର ମାନ ମଧ୍ୟ ପରୀକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ଯେଉଁ ତଳ ପଡ଼ିଆରେ, କାରଣ ତଳ ପଡ଼ିଆ ଉପର ପଡ଼ିଆ ଉଭୟରେ ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ରେଡ୍ କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ତ ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ରେଡ୍ ଜାରି ରହିଛି ଏବଂ ଅନେକ ଦେଖିବାକୁ ମିଳିଛି କି ପାଖାପାଖି 10,000 ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ବଡ଼ କଥା ହେଉଛି କି ଯେତେବେଳେ ବାଲିଯାତ୍ରାକୁ ଆସନ୍ତି ଜନସାଧାରଣ ଲୋକମାନେ ଆସନ୍ତି ବୁଲିବା ପାଇଁ, ସେ ସମୟରେ ଖାଦ୍ୟ ପେୟ ଉପରେ ଅଧିକ ଗୁରୁତ୍ୱ ଥାଏ, ତେଣୁକରି ବାସି ଖାଦ୍ୟ କାଳେ ଦେଉଥିବେ ତାପରେ ମେନ୍ ଫୋକସ୍ ରଖିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ପ୍ରତିକ୍ରିୟା ନେବା, ସ୍ୱାସ୍ଥ୍ୟ ଅଧିକାରୀ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ବର୍ତ୍ତମାନ ସ୍ଥିତି କିଭଳି ଅଛି ଆଉ କ'ଣ କ'ଣ କେତେ ଜାଗାରେ ରେଡ୍ ହେଲାଣି ଟିକେ ସବିଶେଷ ବର୍ଣ୍ଣନା କରିବେ ମହାଶୟ।
ସ୍ଥିତି ହେଉଛି ବର୍ତ୍ତମାନ ଆମର ତିନୋଟି ଟିମ୍ ଫର୍ମେସନ୍ ହେଇଛି। ଆମର ପର୍ସନାଲି 3 ଜଣ ଏଫ୍ଏସ୍ଓ ଅଛନ୍ତି, ପ୍ଲସ୍ ଆମେ ଷ୍ଟେଟ୍ରୁ 5 ଜଣଙ୍କୁ ପାଇଛୁ ସ୍ପେସିଫିକ୍ ଫର୍ this ଯାତ୍ରା। ତେଣୁ ଆମେ ଯେଉଁ ଟିମ୍ କରିଛୁ ଆମର 2 ଓଳି, ସକାଳ ଓଳି ଗୋଟେ ହେଉଛି ଆଉ ଗୋଟେ ହେଲା ଇଭିନିଂ ଆୱାରରେ କରାହେଉଛି ଚେକିଂ, ମାସିଭଲି ଏକଦମ ଚେକିଂ ହେଉଛି, ଯେଉଁଟାକି ଆଜି ମଧ୍ୟ ଆଜି ଦିନ ପାଇଁ ସକାଳୁ ଚେକିଂ ଚାଲିଛି। ତେଣୁ ଯେହେତୁ ଏଠି ଫୁଟଫଲ୍ 10 ଲକ୍ଷ ଲୋକ ହେଉଛନ୍ତି, ତେଣୁ it is a mandatory. ଆମର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆମେ ସୁସ୍ଥ ଖାଦ୍ୟ ଦେବୁ। ତେଣୁ ନୋ କଲର୍, ନୋ ବାସି ଜିନିଷ ଏବଂ ସାନିଟେସନ୍ ପାର୍ଟଟା should be 100% clear.
Sir, ଯେଉଁଗୁଡ଼ିକ ଏଗୁଡ଼ା ସବୁ ଦେଖା ହେଉଛି ତ ଏଗୁଡ଼ା ଏକ୍ସପାୟରି ରହୁଛି ନା ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ରହୁଛି, ଯେମିତି ଆପଣଙ୍କର FSSAI number ରହୁଛି ଏଇଟା ହେଲା ମଟନ୍ ବିରିୟାନୀ 12/3/25।
ଆଚ୍ଛା ସାର୍।
ତେଣୁ ଏଇଟା ରହୁଛି ଏଟାରେ। ତେଣୁ ଏଇଟାରେ ତାକୁ ଯେତେବେଳେ ସେମାନେ ଦେଉଛନ୍ତି, ଯେହେତୁ ଏଇଟା ଫ୍ରୋଜିଟିଏ, ତାକୁ ଏଇଟାକୁ ଇଏ କରାହେଉଛି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି ଏବେ ବର୍ତ୍ତମାନ ସୁଦ୍ଧା ଯେତିକି ଦୋକାନରେ ପଡ଼ିଗଲାଣି, ଫାଇନ୍ ପଡ଼ିଛି, କେତେ କ'ଣ ପଡ଼ିଛି ଟିକେ ସବିଶେଷ ବର୍ଣ୍ଣନା କରିବେ।
ଆମର ଟଙ୍କା ପୁରୀ ଏବଂ କେତେ ଗୁଡ଼ାଏ ଦୋକାନ ଆମେ ଇଏ କରୁଛୁ, ତା ମଧ୍ୟରେ 10,000 ଟଙ୍କା ଆମେ ଅଲରେଡ଼ି ଫାଇନ୍ କରିସାରିଲୁଣି ଏବଂ ଆରାଉଣ୍ଡ 30-40 କିଲୋ ଖାଦ୍ୟ ମଧ୍ୟ ନଷ୍ଟ କରା।
ସଚେତନ ଅଭାବ ହେଉଛି କି ଆଜ୍ଞା?
ନାଇଁ, ସଚେତନ ଅଭାବ ନାହିଁ। ଇଏ ହେଉଛି ଲାଭ ମୁନାଫା ଅଧିକା କରିବୁ ସେ ପାଇଁ ମେଣ୍ଟାଲିଟି। ଯାତ୍ରାରେ ଯେହେତୁ ଲୋକ ଆସୁଛନ୍ତି, ଲୋକ ଭିଡ଼ରେ ଥିବେ, ଲୋକ ତରତରରେ ଥିବେ, ତେଣୁ ସେତିକିବେଳେ ସେମାନେ ଦେଇଦେଲେ ଲୋକ କରୁ କିଛି ସେଟାକୁ ବୁଝିପାରୁନାହାନ୍ତି। କିନ୍ତୁ ଏଠି ମଧ୍ୟ ଆପଣଙ୍କ ଥ୍ରୁରେ ମୋର ମଧ୍ୟ ଲୋକଙ୍କୁ କହିବାର ମୁଁ ଠିକ୍ ଭାବୁଛି ଯେ ଲୋକମାନଙ୍କର ଆୱାରନେସ୍ ଦରକାର। ଯଦି ଆମେ ନିଶ୍ଚିନ୍ତ ଆମେ ଯେତେବେଳେ ପଇସା ଦେଇ ଖାଉଛୁ, ଆମେ ନିଜର ଦେଖିବୁ, ଆମେ ତୋର ଫୁଡ୍ ଲାଇସେନ୍ସଟା ଅଛି ନା ନାହିଁ, ଆମେ ପଚାରିବା ଏଥିରେ କାହିଁକି କଲର୍ ମିଶିଛି, ୟାକୁ ଆମେ ଖାଇବାନି। ତେଣୁ ସେ ଅଟୋମେଟିକ୍ ମିଶେଇବନି। ପ୍ଲସ୍ ଯଦି ସେଠି ପଛପଟେ ସେ ଅଇଁଠା ପତ୍ର ଗଦେଇଛି, ସେଇଠି ଚେୟାର ପକେଇଛି ଖାଇବାକୁ, ଆମେ କମ୍ପ୍ଲେନ୍ କରିବା। ତେଣୁ ଏଇଟା ଯଦି ଯେତେବେଳେ ଆୱାରନେସ୍ଟାର ଅଭାବ ରହିଯାଉଛି, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ରହୁଛି। ତେଣୁ ମୋର ମଧ୍ୟ ଆପଣଙ୍କ ଥ୍ରୁରେ ଏଇଟା ମୋର ଅପିଲ ଯେ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୀପ୍ତି, ଇଏ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ରେଡ୍, ବର୍ତ୍ତମାନ ତିନୋଟି ଟିମ୍ ବର୍ତ୍ତମାନ
ଚାଲିଛି। ସକାଳେ ଗୋଟିଏ ଟିମ୍, ସନ୍ଧ୍ୟାରେ ଗୋଟିଏ ଟିମ୍ ଏଠି ରେଡ୍ କରୁଛନ୍ତି, ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। କିଛି ଲାଭଖୋର ବ୍ୟବସାୟୀ ଲାଭ ମନୋବୃତ୍ତି ରଖି ଏପରି ବାସି ଖାଦ୍ୟ ବିକୁଥିବା ଯାହା ଅଭିଯୋଗ ବି ଆସିଥିଲା। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ।